ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ମୁରଲୀ ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
Okay, Krishna.
Yes sir.
ବଢ଼ିଆ ଲାଗିଲା ତମ ନୃତ୍ୟ ମତେ।
Thank you sir.
ଆଉ କୃଷ୍ଣା ନାଁଟା ମୋର ବି ବହୁତ ପ୍ରିୟ ନାଁ, ଜାଣିଛ ତ?
କାରଣ ତମ ନାଁ କୃଷ୍ଣା ଆଉ ସାରଙ୍କ ମ୍ୟାଡ଼ମଙ୍କ ନାଁ ବି କୃଷ୍ଣା।
ହେଲା।
ସେଇଥି
ମୋ ନାଁ କୃଷ୍ଣା।
ହଁ, ସେଇ
ଆଉ ସେଇ ମ୍ୟାଡ଼ାମଙ୍କ ନାଁ ବି କୃଷ୍ଣା।
କୃଷ୍ଣା। ହଁ, କୃଷ୍ଣା, ସେଇଥିପାଇଁ ସାର୍ ବେଶୀ ଭଲ ପାଇଲେ, ନାଁଟା ଭାରି ଭଲ ଲାଗିଲା।
ହଁ।
ଆଚ୍ଛା, କୃଷ୍ଣା କିଏ କହିଲ?
ହେଲା,
ଦ୍ରୌପଦୀ।
ଆଉ ସିଏ ଜାଣିଛି ଆଉ।
ହଁ,
ଠିକ।
ତମ ଆଟିଚ୍ୟୁଡ୍ ଭଲ ଲାଗିଲା ଆଉ ନୃତ୍ୟ ପାଇଁ ତମର ଯେଉଁ ଆଗ୍ରହ ମୋତେ ଭଲ ଲାଗିଲା। ଆଉ ତମେ ଯେମିତି ଉତ୍ତର ରଖୁଛ, ତମ ଉତ୍ତର ଦେବା ବି ମୋତେ ଭଲ ଲାଗିଲା।
Thank you sir. Thank you sir.
Okay, ମୋତେ ବହୁତ ବଢ଼ିଆ ଲାଗିଲା। ବାକି କଳ୍ପନା ଆପା, ଦୀପଦ କମେଣ୍ଟସ୍।
ଆଜ୍ଞା, ଏ କୁନି ମାଉସୀ।
ନମସ୍କାର ମ୍ୟାମ୍।
ହଁ, ତୁମ ନାଁ କେଡ଼େ ବଢ଼ିଆଟା, କିଏ ଦେଇଥିଲା ଏଇ କୃଷ୍ଣା?
ମୋ ମା ଦେଇଥିଲା।
ଆଉ ତୁମ ନାଚ ବି ଭାରି ବଢ଼ିଆ, ତୁମ ଭାରି ସୁନ୍ଦର ଦେଖାଯାଉଛ।
Thank you.
କିଏ ସଜେଇଛି?
ମାମା।
ଅଳତା କିଏ ପିନ୍ଧେଇଦେଲା?
ମାମା।
ତୁମ କୋଉ କ୍ଲାସରେ ପଢୁଛ?
4 standard.
ମୋତେ ତୁମର ଆଜିର ନୃତ୍ୟ ବହୁତ ବଢ଼ିଆ ଲାଗିଲା, କିନ୍ତୁ ତା ଉପରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ, ତାର ବ୍ୟାକରଣ ଭାବ, ତା ଦେହରେ ଟେକ୍ନିକାଲ କ'ଣ ଅଛି କହିବେ ଆମର ନୃତ୍ୟ ଗୁରୁ ବିବେକ ସାର୍।
କୃଷ୍ଣା, ତମେ ଏଇ ଗୀତଟା କେତେ ଦିନ ଅଭ୍ୟାସ କରିଥିଲ?
Yes sir. Sir, 1 week.
ଭଲ ଲାଗିଲା ତମ ନାଚ, ମୋତେ ଆଜି ବହୁତ ହି ଭଲ ଲାଗିଲା।
Thank you sir.
ପ୍ରଥମେ ସାର୍ କୁହନ୍ତି ଯେମିତି ଗୋଟେ ଇମ୍ପ୍ରେସନ୍ ମାର୍କିଂ ଥାଏ, ତ ସେ ଯେତେବେଳେ ଆସିଲେ ସେଇଠୁ ଭୂମି ପ୍ରଣାମ କରିକି, ମାନେ ଆମର ଯେମିତି ଢଙ୍ଗରେ ଭୂମି ପ୍ରଣାମ ହୁଏ ସେ ଏକ୍ଜାକ୍ଟ ସେଇଭଳିଆ ସେଇଠୁ ଭୂମି ପ୍ରଣାମ କଲେ, ତାପରେ ଏଣ୍ଟ୍ରି କଲେ, ଗୋଟେ ଭଲ ଲାଗିଲା। ନୃତ୍ୟଶିଳ୍ପୀମାନଙ୍କ ପାଖରେ ଏଇସବୁ ଜିନିଷ ରହିବା ଦରକାର, ଭୂମିକୁ ସମ୍ମାନ। ଆମର ଓଡ଼ିଶୀ ନୃତ୍ୟରେ ଆମେ ଭୂମି ପ୍ରଣାମ ଆଗ କରୁ, କାରଣ ଆମ ସଂସ୍କୃତିଟା ଏମିତି, ଆମେ ସମସ୍ତଙ୍କୁ ସମ୍ମାନ ଦେଉ, ସେଥିପାଇଁ ଭୂମି ଆମର ମା ବୋଲି କହୁ, ଏଇଟା ତ ସମସ୍ତେ ଜାଣନ୍ତି। କିନ୍ତୁ ଆମେ ଭୂମିକୁ ମା ବୋଲି କହି ତାଙ୍କୁ ଯେଉଁ ପଦାଘାତ ଆମେ କରିବୁ, ତାଙ୍କୁ କଷ୍ଟ ନ ହଉ, ସେଥିପାଇଁ ଆମେ ପ୍ରଥମେ ଭୂମି ପ୍ରଣାମ କରି ତାପରେ ଯାହା ଆମର ଥାଏ ଧାରା ଆମେ ଆରମ୍ଭ କରୁ ଶିକ୍ଷା। ତେବେ ତୁମର ସେଇ କଥାଟି ମୋତେ ବହୁତ ଭଲ ଲାଗିଲା, ତୁମେ ଭୂମି ପ୍ରଣାମ କରିକି ଆସିଲ।
Thank you sir.
ବାକି ନାଚରେ ମୋତେ କେତେ ଗୁଡ଼ିଏ ଜିନିଷ ବହୁତ ହି ଭଲ ଲାଗିଲା।
Thank you sir.
ତାପରେ ଏଇଠି ବସିକିରି ତୁମେ ଏମିତି ଚୁଟି ସବୁ ଖୋଲିକିରି ଧୋଇଲ, ତାପରେ ତୁମେ ଯେତେବେଳେ ମାଠିଆଟାକୁ କାଢ଼ିକିରି ପୁରା ପ୍ରଥମରୁ ଥୋଇଲ ସେଇଠି ତଳେ, ସେଇଟା ବି ମୋତେ ବହୁତ କ୍ଲିନ୍ ଲାଗିଲା। କେତେଟା ଜିନିଷ ମ୍ୟାଡ଼ାମ୍ ତାର ବହୁତ କ୍ଲିନ୍ ମୋତେ ଲାଗିଲା। ମାନେ ସେ ଏ କଥା କହିବାର ଉଦ୍ଦେଶ୍ୟ, ବହୁତ ନୃତ୍ୟଶିଳ୍ପୀ ଯାଇଛନ୍ତି, କିନ୍ତୁ ସେ 6 ମାସ ହେଲା ଶିଖିଛି ଆଉ ଏ ଗୀତଟି ସେ ୱିକ୍ ଭିତରେ ପ୍ରାକ୍ଟିସ୍ କରିଛି।
ବହୁତ, ହଁ, ବହୁତ ବଢ଼ିଆ କଲା, ମାତ୍ର ଗୋଟିଏ ୱିକ୍।
ତ ସେ ସେଇ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ ବହୁତ ହି ଭଲ କରିଛି। ଆହୁରି ପୁଣି ନୌକା କଲା, ଆପଣ ଦେଖିଥିବେ ବସିକି ଯେଉଁ ଘାଟ ପାରି କରିଦେ ଯେତେବେଳେ କହୁଥିଲା। ତେବେ କୃଷ୍ଣା, ତମ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ତାଙ୍କ କଳାରୁ ତମ କଳାକୁ କିଛି ମାତ୍ରାରେ ଦେଇଛନ୍ତି, ଯାହାଦ୍ୱାରା କି ତମେ ତାକୁ ନୃତ୍ୟ ମାଧ୍ୟମରେ ପରିସ୍ଫୁଟନ କଲ। ତେବେ ଏଇ ମଞ୍ଚ ଯେମିତି ଖୋଜୁଛି ସେଇଭଳିଆ ତମେ ପ୍ରତିଭାଟିଏ। ତମକୁ ଆଉ ବେଶୀ କିଛି କହିବିନି, ଜଲ୍ଦି ଆସ, ଟିକେଟ୍ ନେଇକି ଯାଅ।